ତ ଫ୍ରେଣ୍ଡସ୍, ବର୍ଷା ଅନୁଭବ ବିବାଦକୁ ନେଇ ଏବେ ଆସିଛି ବଡ଼ ଖବର। ଶେଷରେ ବର୍ଷା ଯାହା ଚାହୁଁଥିଲେ ସେଇଆ ହେଲା। ଅନୁଭବଙ୍କ ଭିଡିଓ ଉପରେ ରୋକ ଲଗାଇଲେ କୋର୍ଟ। ଆଉ ବର୍ଷାଙ୍କ ବିରୋଧରେ କିଛି କହିପାରିବେନି ଅନୁଭବ। କଣ ଅନୁଭବଙ୍କ ଭିଡିଓ ଦେଖି ଡରି ଯାଇଥିଲେ କି ବର୍ଷା? ବର୍ଷାଙ୍କୁ ଏବେ ମିଳିଛି ନ୍ୟାୟ। ବର୍ଷାଙ୍କୁ ସୁହାଇଲା ପରି ରାୟ ଶୁଣାଇଛି କୋର୍ଟ। ଅନୁଭବଙ୍କ ଭିଡିଓ ଆଉ ପାରିବାରିକ ବିବାଦକୁ ନେଇ ବହୁତ ଚିନ୍ତାରେ ରହୁଥିଲେ ବର୍ଷା। କେତେବେଳେ ପୁରୀଘାଟ ଥାନା ତ ଆଉ କେତେବେଳେ ସାଇବର ଥାନା। ଆଉ ଆଜି ହାଇକୋର୍ଟରେ ଲାଗୁଛି ଅନୁଭବଙ୍କ ଭିଡିଓ ବର୍ଷା ପାଇଁ ଭାରି ପଡ଼ିଥିଲା। ସୋସିଆଲ ମିଡିଆରେ ୟୁଜର୍ସ ମାନଙ୍କ କମେଣ୍ଟ ଥିଲା ବର୍ଷା ପାଇଁ ମୁଣ୍ଡବିନ୍ଧାର କାରଣ। ଏସବୁକୁ ବନ୍ଦ କରିବା ପାଇଁ ତାଙ୍କ ପାଇଁ ହୋଇଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ଥାନାଠୁ ନେଇ କୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ବର୍ଷା। ଆଉ ତାଙ୍କୁ ଆଶ୍ୱସ୍ତି କଲା ପରି ନିଷ୍ପତ୍ତି ମିଳିଥିଲା କୋର୍ଟରୁ। ଆଗକୁ ହାଇକୋର୍ଟଙ୍କ ରାୟ ମିଳିଛି ଯେ ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ଦେଇପାରିବେନି ଅନୁଭବ ମହାନ୍ତି। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେହି କାହାକୁ କମେଣ୍ଟ କରିପାରିବେ ନାହିଁ। ତ ଆଗକୁ କଣ ହେବାକୁ ଯାଉଛି ବର୍ଷା ଅନୁଭବ ବିବାଦ? ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।